ଦୀର୍ଘ 500 ବର୍ଷ ପରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଛି। ଗର୍ଭଗୃହରେ ବାଳକ ରୂପରେ ପୂଜା ପାଉଛନ୍ତି ଭଗବାନ ରାମଚନ୍ଦ୍ର। ଏହାରି ଭିତରେ ଭଗବାନଙ୍କ ପ୍ରାଣ ପ୍ରତିଷ୍ଠା ହେବାର 11 ଦିନ ବିତିଗଲାଣି। ଆଉ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଉଛି। ତେବେ ପ୍ରତିଷ୍ଠା ପରଦିନଠାରୁ ପ୍ରାୟ 25 ଲକ୍ଷ ରାମଭକ୍ତ ଅଯୋଧ୍ୟା ଆସି ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିଛନ୍ତି। ଏହି ଅବସରରେ ରାମ ଜନ୍ମଭୂମି ତୀର୍ଥ ଟ୍ରଷ୍ଟରୁ ସୂଚନା ମିଳିଛି କି ଗତ 10 ଦିନ ମଧ୍ୟରେ ପ୍ରାୟ 11 କୋଟି ଟଙ୍କା ଦାନ ବାକ୍ସରେ ଜମା କରାଯାଇଛି। ଗତ 11 ଦିନ ମଧ୍ୟରେ ଦାନ ବାକ୍ସରେ ପାଖାପାଖି 8 କୋଟି ଟଙ୍କା ଜମା କରାଯାଇଥିବା ବେଳେ ଚେକ୍ ଓ ଅନଲାଇନ ଜରିଆରେ ପ୍ରାୟ 3.50 କୋଟି ଟଙ୍କା ମିଳିଥିବା ଜଣାପଡ଼ିଛି। ଗର୍ଭଗୃହ ସମ୍ମୁଖରେ 4ଟି ବଡ଼ ଆକାରର ଦାନ ବାକ୍ସ ରଖାଯାଇଛି। ଏଥିରେ ଶ୍ରଦ୍ଧାଳୁମାନେ ଟଙ୍କା ଦାନ କରିଥାନ୍ତି। ଏହା ବ୍ୟତୀତ ଲୋକମାନେ 10ଟି କମ୍ପ୍ୟୁଟରୀକୃତ କାଉଣ୍ଟରରେ ଦାନ କରୁଛନ୍ତି ବୋଲି ମନ୍ଦିର ଟ୍ରଷ୍ଟର ଦାୟିତ୍ୱରେ ଥିବା କାର୍ଯ୍ୟାଳୟ ପ୍ରଭାରୀ ସୂଚନା ଦେଇଛନ୍ତି। ଏହି ଟଙ୍କାକୁ 11 ଜଣ ବ୍ୟାଙ୍କ କର୍ମଚାରୀ ଏବଂ 3 ଜଣ ମନ୍ଦିର ଟ୍ରଷ୍ଟ କର୍ମଚାରୀଙ୍କ ସମେତ 14 ଜଣ କର୍ମଚାରୀଙ୍କ ଏକ ଟିମ୍ 4ଟି ଦାନ ବାକ୍ସରେ ଥିବା ଦାନ ଅର୍ଥ ଗଣନା କରୁଛନ୍ତି ଏବଂ ଦାନ ସଂଗ୍ରହଠାରୁ ଆରମ୍ଭ କରି ଗଣନା ପର୍ଯ୍ୟନ୍ତ ସବୁ କିଛି ସିସିଟିଭି କ୍ୟାମେରାରେ ତତ୍ତ୍ୱାବଧାନରେ କରାଯାଉଛି ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।